ଚାଲନ୍ତୁ ଏବେ ଡାକିବା ଆମର ଆକ୍ଟିଂର ଲାଷ୍ଟ କଣ୍ଟେଷ୍ଟେଣ୍ଟକୁ ମଞ୍ଚ ଉପରକୁ। ସେ ହେଉଛନ୍ତି ସୋନାଲିସା। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ପ୍ଲିଜ୍।
ଏ ବୋହୂ, ଏ ବୋହୂ, ଆଲା ଉଠିବୁନି କି? ଆଲା ସୂରୁଜ ପରା ଆକାଶ ପାଇଲାଣି, ଆ ଉଠୁ। ଏ ନାତି ଟୋକା, ଏ ନାତି ଟୋକା, ଏ ଉଠି ପଡ଼ ବାପା, ଏ ଇସ୍କୁଲକୁ ଯିବୁନି କି? ଆହା, ଏ ବୁଢ଼ୀଟା କଥା କେହି ଶୁଣୁନାହାନ୍ତି ପରା। ହେଇ ଦେଖୁନ ମୋ ଘର ଦ୍ୱାର। ଏ ବୋହୂ, ଏ ବୋହୂ, ତୁ ଟିକେ ଘର ଝାଡୁ ମାରୁନୁ ନା ଲୋ। ଓହ, କଣ କରିବି ଆଉ ଏମାନଙ୍କୁ, ମୋ କଥା କେହି ଶୁଣିବେନି। ଏମିତି ଯଦି ମୋ ଘର ଦ୍ୱାର ପଡ଼ିବ ତାହେଲେ ମୋ ଘର ଲକ୍ଷ୍ମୀ ଛଡ଼ା ହେଇଯିବ। ଓହ, ହେଇଟି ସତ କଣ କହିବି, ମୋ ପୁଅ ଆଉ ମୋ ବୋହୂ 2 ଦିନ ତଳେ ଏ ସିନେମା ଦେଖି ଯାଇଥିଲେ। ମତେ ମୋ ପୁଅ କହିଲା, ବୋଉ, ଏ ବୋଉ। ମୁଁ କହିଲି କଣ କିରେ? ମୋ ପୁଅ କହିଲା, ମୁଁ ଆଉ ତୋ ବୋଉ ଯାଉଛୁ ସିନେମା ଦେଖି, ଆସିଲା ବେଳେ ଡେରି ହେଇଯିବ, ତୁ ରୋଷେଇ କରିକି ଖାଇକି ଶୋଇପଡ଼ିବୁ। ଯେତେ ଯାହା ହେଲେ ମା ମନ ପରା ବୁଝିବ ନା, ଏ ବୁଝିଲାନି। ସେଇଥିପାଇଁ ମୁଁ ମୋ ପୁଅ ବୋଉକୁ ଅପେକ୍ଷା କରିଛି, ଯେତେବେଳେ ସେମାନେ ଆସିବେ ମୁଁ ସେତେବେଳେ ଯାଇକି ଖାଇବି। କଣ କରିବି, ବୁଢ଼ୀ ହେଲିଣି ତ ଆଉ କିଛି କରିହବନି। ପୁଅ ସିନା କହିଦେଲା, ଏ ବୋଉ ତୁ ଚିନ୍ତା କରେନି, ମା ମନଟା ବୁଝିବନି ମୋର। ଓହୋ, କଥାଟା ହଉଛି ମୋ ପୁଅ ଆଉ ମୋ ବୋହୂ 2 ଜଣ ବାହାଘର ହେଇଥିଲେ। ତାଙ୍କର ଏଇ ନାତି ଟୋକାଟା ନୂଆ ନୂଆ ହେଇଛି ତ ଯାଇଛନ୍ତି ବୁଲିବାକୁ, ସେଇଥିପାଇଁ 2 ଦିନ ହେଲାଣି ଆସିନାହାନ୍ତି, କାଳେ ଡେରି ହେଇଯାଇଥିବ। ଆମର ଯୋଉ ଏଇ ଆମ ମୋ ପୁଅ ମତେ କହୁଛି, ଏ ବୋଉ ତୁ ସବୁବେଳେ ଗର ଗର ହନି। ମୁଁ ତାକୁ କହିଲି, କଣ କିରେ ପୁଅ? କହୁଛି, ବୋଉ ତୋ ବୋଉ ରାଗୁଛି, ତୁ ସବୁବେଳେ ଗର ଗର ହଉଛୁ, ତୋ ପୁଅ ପାଠ ପଢି ପାରୁନି। ମୁଁ କହିଲି, ହଉ ରେ ପୁଅ ହଉ, କହ। ନାତିଆ ଟୋକା ପାଠ ପଢି ପାରୁନି, ବୋହୂଟା ରାଗୁଛି, ହଉ ରାଗ, କେତେ ଦିନ ରାଗିବ ମୋ ଉପରେ। ମୋ ପାଟିଟା ଟିକେ ବଡ଼, ମୋ ବୁଢ଼ା କେବେଠାରୁ ମତେ ଛାଡ଼ିକି ଚାଲିଗଲାଣି, ସେଇଥିପାଇଁ ପାଟିଟା ଟିକେ ଗର ଗର ହଉଛି। ମୋର ଆଉ କଣ ସେ ବୁଲିବା ସୁଖ ଅଛି ନା ସେ ଖାଇବା ସୁଖ ଅଛି? ମୋର ସୁଖ ଟିକେ କହିଲେ ଏଇ ଚବର ଚବର ହବା। କଣ କରିବି, ଆଉ କିଛି କରିହବ ନାହିଁ। ଜାଣିଛନ୍ତି, ଆମର ଏଇ ପାଖ ଟୋକା, କଣ ତା ନାଁଟା ତ, ହଁ, ସେଇ ଶଙ୍କରା ମତେ କହିଲା, I I ଜାଣିଛୁ ତୋ ପୁଅ ବୋଉ କାହିଁକି ଆସିନାହାନ୍ତି? ମୁଁ ପଚାରିଲି, ଏ କଣ କିରେ, କାଇଁ ଏମିତି ପାଟିଟା କରୁଛୁ? କହିଲା, ତୋ ପୁଅ ବୋଉ ତତେ ଭଡ଼ା ଘରେ ଛାଡ଼ି ଦେଇକି ନୂଆ ଘର କିଣିକି ରହିଯାଇଛନ୍ତି। ମୁଁ ପଚାରିଲି, ବାବାରେ ତୁ ସତ କହୁଛୁ? ସେ କହିଲା, ହଁ ଆଇ। ତାପରେ ତ ମୋ ମୁଣ୍ଡକୁ ପିତ୍ତ ଚଢିଲା। ମୁଁ କହିଲି, ହେଇରେ ବାଡ଼ିଖିଆ, ତୁ ମୋ ପୁଅକୁ କହିବୁ? ନାଇଁ ନାଇଁ, ତୁ ମୋ ପୁଅକୁ କହିବୁ, ତୋର ତ ଭାରି ସାହସ। ମୋ ପୁଅକୁ କହିଲା ଆସିକି। ଯଦି ବା ମୋ ପୁଅ ଏମିତି କରିଥିବ, ମୁଁ ମାଟା ତାକୁ କଣ କ୍ଷମା କରିପାରିବିନି? ତା ବୋଲି ଶଙ୍କରା କଥାରେ ପଡ଼ିକି ମୋ ପୁଅକୁ ମୁଁ ଛାଡ଼ିଦେବି ନା? ଛାଡ଼ିବିନି, ଛାଡ଼ିବିନି ମୁଁ।
ଅଭିନୟଟି କେତେ ଦୂର ଆମ ଜଜେସ୍ ମାନଙ୍କ ମନକୁ ଛୁଇଁ ପାରିଛି ପଚାରି ବୁଝିବା ଚଣ୍ଡୀ ସାର୍ଙ୍କୁ। ସାର୍, ଆପଣଙ୍କୁ କେମିତି ଲାଗିଲା?
ଭଲ ଲାଗିଲା। କମ୍ ବୟସରେ ଗୋଟେ ବୟସ୍କ ଲୋକର ଅଭିନୟ କରିଛ, ବୟସ୍କ ସ୍ତ୍ରୀ ଲୋକର ଅଭିନୟ କରିଛ, ସ୍ୱରଟାକୁ ଟିକେ ବଦଳେଇଛ। ତମର ସ୍ୱରଟା ଯାହା ନୁହେଁ ଆଉ ଟିକେ ଆର୍ଟିଫିସିଆଲ କରିବା ପାଇଁ ଚେଷ୍ଟା କରିଛ ବୁଢ଼ୀରେ।
ଆଜ୍ଞା।
ଇମୋସନ୍ ଟିକେ ବ୍ରେକ୍ କରିଛି। ଯେଉଁ ଜାଗାରେ ଜାଣିପାଇଲ ପୁଅ ତମର ଘର କରିକି ରହିଛି, ବାହାର ଲୋକ କହିଲା, ତାପରେ ତମର ଟିକେ ଇମୋସନ୍ ନାହିଁ।
ଆଜ୍ଞା।
ସେ ଇମୋସନ୍ ଟିକେ ଲ୍ୟାକ୍ କଲା। ହଁ, ଓଭରଅଲ୍ ଆକ୍ଟଟା ଭଲ ଲାଗିଲା, ଭଲ କଲ, ଆହୁରି ଭଲ କରିବା ପାଇଁ ଚେଷ୍ଟା କର।
Thank you.
Thank you sir. ଯିବା ହରି ଭାଇଙ୍କ ପାଖକୁ। ହରି ଭାଇ, ଆପଣଙ୍କୁ କେମିତି ଲାଗିଲା?
ସୋନାଲିସା।
ଆଜ୍ଞା ସାର୍।
ଏଠିକି ଆସ। ସୁମନ ଭାଇ।
ଆଜ୍ଞା ଭାଇ।
ଏଇ ଯେଉଁ ଆଲିଙ୍ଗନର ମୂଲ୍ୟ ବୁଝିଲ ନା ଆଉ ବଖାଣି କହିବି?
ନାଇଁ, ମୁଁ ବୁଝିଗଲି। ଆପଣ ଯଦି ଆଉ କିଛି କହିବାକୁ ଚାହିଁବେ ତ ଡେଫିନେଟଲି କହିପାରିବେ।
ତାଙ୍କର ବୟସ ଯେତିକ, ତ ତାଙ୍କଠାରୁ କେତେ ଗୁଣ, କେଇ ଗୁଣ ଅଧିକା ବୟସର ଚରିତ୍ର ସେ ନିଭେଇଛନ୍ତି, କରିଛନ୍ତି। ସେ ହେଉଛି ଗୋଟେ ବିରାଟ ବଡ଼ କଥା ତାଙ୍କ ପାଇଁ। ଏବଂ ଫୁଲ୍ ଆକ୍ଟରେ ସେ ପେସ୍ ଯେଉଁ ଡ୍ରାଗ୍ କରିଦିଅନ୍ତି, ତଳକୁ ଖସି ଦିଅନ୍ତି, ସେ ଖସଉନଥିଲେ। ଏବଂ ଆମର ଆଖି ଆଉ ମନ ସେ କ୍ୟାରେକ୍ଟର, ସେ ଯୁଆଡ଼େ ଯାଉଥାନ୍ତି, ଯାହା କରୁଥାନ୍ତୁ, ତାକୁ ଖୋଜି ବୁଲୁଥାଏ। ସିଏ ହିଁ acting. God bless you.
Thank you.
Thank you Hari ଭାଇ। ଯିବା ଶୀତଲଙ୍କ ପାଖକୁ। ଶୀତଲ।
ଗୋଟେ ଡିଫରେଣ୍ଟ ଲୁକ୍ରେ ଆସିଛ।
ଆଜ୍ଞା।
ବୁଢ଼ୀ ହେଇଛ।
ଆଜ୍ଞା।
ଗୋଟେ ଛୋଟ ବୟସରେ ବୁଢ଼ୀଙ୍କ ରୋଲ, ଗୋଟେ ବୁଢ଼ୀ ମାଙ୍କ ରୋଲ୍ କରିବା ଆଣ୍ଡ ସେଇ ପ୍ରକାର ଭଏସ୍ ମଡୁଲେଟ୍ କରିବା, ବୁଢ଼ୀର ଭଏସ୍ରେ କହିବା ଆଣ୍ଡ ସେଇଟାକୁ throughout the performance maintain ରଖିବା is very difficult.
ଆଜ୍ଞା।
ଆଉ ସେଇ ବୁଢ଼ୀ ଯେମିତି ଆକ୍ଟିଭିଟିଜ୍ ଥାଏ, ଯେମିତି ବଡି ଲାଙ୍ଗୁଏଜ୍ ଥାଏ, ବସିବାର ପୋଶ୍ଚର, ବୁଢ଼ୀମାନେ ଯେମିତି ବସନ୍ତି, ଉଠନ୍ତି, ତାଙ୍କର ଚାଲିବାର, କାହା ସହିତ କଥା ହେବାର, ହଁ, ଆକ୍ଟିଭିଟି କହିକି ଯେଉଁ ଡାଇଲଗ୍ କହୁଥିଲ, ସେଗୁଡ଼ା ବହୁତ ଭଲ ଲାଗୁଥିଲା।
ଆଜ୍ଞା।
ଆଉ ସେଗୁଡ଼ାକୁ ତମେ ପୁରା throughout the performance maintain କରିକି ରଖିଥିଲ, which is a very big thing.
Thank you ma'am.
Thank you.
Thank you Sheetal. ଯିବା ଚଞ୍ଚଲଙ୍କ ପାଖକୁ। ଚଞ୍ଚଲ, ତମକୁ କେମିତି ଲାଗିଲା?
ମୁଁ ତ ତୁମକୁ ଆସି ଗେଲ କରିବି, ଆସ। ବଢ଼ିଆ ଥିଲା, ଫୁଲ୍ କନେକ୍ଟେଡ୍ ଥିଲି ମୁଁ ତୁମକୁ ପୁରା throughout the act. Very very well done. ମୁଁ ତୁମକୁ Mega ଅଡ଼ିସନରେ ଯେତିକି ଦେଖିଥିଲି, ସୁନ୍ଦରରେ କରିଲ।
Thank you.
ମୁଁ ଏକ୍ସପେକ୍ଟ ୱେଟ୍ କରିଥିଲି ସୋନାଲିସା ତମେ କେବେ ଆଉଥରେ ସେମିତି କରିବ। ତ ଆଜି ମୋତେ ସେଇଟା ହିଁ ବହୁତ ବଢ଼ିଆ ଲାଗିଲା କି ଏତେ ସବୁ ଆକ୍ଟ ପରେ ତମେ ଜଣେ ଯିଏ ପୁରା ବଡି ଲାଙ୍ଗୁଏଜକୁ ପୁରା ମେଣ୍ଟେନ୍ କରି ରଖିଥିଲ। ମୋତେ ତ ଥରେ ମୋ ଆଈ ବି ମନେ ପଡ଼ିଗଲେ। ତମେ ଗର ଗର ଯେମିତି କରୁଥିଲ, ମୋ ଆଈ ବି ଏମିତି ଟିକେ ଏବେ ବୁଢ଼ୀ ହେଲା ପରେ, ସେ ପିଲା ଆଗ ଯେତିକି ଗର ଗର କରନ୍ତି, ଏବେ ବୁଢ଼ୀ ହେଲା ପରେ ଗର ଗର କରୁଥାଉଛନ୍ତି। ସିଏ ବି ତାଙ୍କର ପତିକୁ ମନେ ପକାଉଥାଉଛନ୍ତି, ଆମ ଅଜାଙ୍କୁ ମନେ ପକାଉଥାଉଛନ୍ତି। ତ ସେଇ ସବୁ ଇମୋସନ୍ସ ଆଉ ଟିକେ better, but overall I really enjoyed, Sonalisa. Very very good effort.
Thank you, ma'am.
Love you, all the best.
Thank you, ma'am.
Thank you Chanchal. And ତମକୁ କହିବି, ତମର ମାର୍କସ୍ ଆମ ପାଖରେ ରହିଲା ହିଡେନ୍, ଜଣାପଡ଼ିବ ଶେଷରେ। ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ କୌଣସି କାରଣବଶତଃ ଯୋଗୁଁ ଆମ ଅଡ଼ିସନରେ ଭାଗ ନେଇ ପାରିନାହାନ୍ତି, ସେମାନଙ୍କ ପାଇଁ ରହିଛି ଗୋଟେ ସୁବର୍ଣ୍ଣ ସୁଯୋଗ। ଏହା କେବଳ ସମ୍ଭବ ହେଇପାରିବ ଇଣ୍ଡି ଭିଡ଼ିଓ ଆପ୍ ମାଧ୍ୟମରେ। ଇଣ୍ଡି ଭିଡ଼ିଓ ଆପ୍ କ'ଣ? ଆପଣ ବର୍ତ୍ତମାନ ମୋବାଇଲ ନିଅନ୍ତୁ ଏବଂ ପ୍ଲେ ଷ୍ଟୋର ଖୋଲି ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜ ପ୍ରୋଫାଇଲରେ ଡ୍ୟାନ୍ସ ଆଉ ଆକ୍ଟିଂର ଗୋଟେ ଗୋଟେ କ୍ଲିପ୍ ଛାଡ଼ନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେଉଁମାନେ ସୁଯୋଗ ପାଇନାହାନ୍ତି ଆମର ଏଇ ମଞ୍ଚରେ ଅଡ଼ିସନ୍ ଦେବା ପାଇଁ, ସେମାନଙ୍କ ପାଇଁ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରିର ସୁଯୋଗ ମଧ୍ୟ ମିଳିପାରେ। ଏବଂ ତା ସଙ୍ଗେ ସଙ୍ଗେ ଇଣ୍ଡି ଭିଡ଼ିଓ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ କରୁଛି। ତ ହୁଏତ ଆପଣମାନଙ୍କର ଏଇ ଭିଡ଼ିଓ ଦେଖି, ଆପଣମାନଙ୍କର ସେଇ ଛୋଟିଆ ଛୋଟିଆ କ୍ଲିପ୍କୁ ଦେଖି ଇଣ୍ଡି ଭିଡ଼ିଓ ଆପଣମାନଙ୍କୁ ଗୋଟେ ସୁଯୋଗ ବି ଦେଇପାରେ। ତ ଏଇଭଳି ସୁବର୍ଣ୍ଣ ସୁଯୋଗକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ନିଜର ମୋବାଇଲର ପ୍ଲେ ଷ୍ଟୋରକୁ ଯାଇ ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜର ଭିଡ଼ିଓକୁ ଅପଲୋଡ଼ କରନ୍ତୁ। କେତେବେଳେ ବି ଆପଣମାନଙ୍କର ଭାଗ୍ୟ ଫିଟି ଯାଇପାରେ।